କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କଟକଣା ଲାଗୁ ହେବାର 7 ଦିନ ମଧ୍ୟରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। ସମୀକ୍ଷା ପରେ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଦ୍ ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହା ଗାଇଡଲାଇନ୍ ରହିଛି ଶୃଙ୍ଖଳିତ ଭାବେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରାଯାଉଛି ଏବଂ ଯେଉଁ କଟକଣା କୋହଳ ହେବା କଥା ନେଇ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ସେ ଦିଗରେ କିଭଳି ପଦକ୍ଷେପ ନିଆଯାଇପାରେ? କୋଉଠି ନା କୋଉଠି ଆଶା କରାଯାଉଛି ଯେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇ ନପାରେ, ଏଭଳି କିଛି ଆଶା କରାଯାଉଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ କିଛି ସମସ୍ୟା ଉପୁଜିଛି, ଯାହାଫଳରେ କି ଶ୍ରୀମନ୍ଦିରକୁ ଭକ୍ତଙ୍କ ସଂଖ୍ୟା ଯାହା ଆସିବା କଥା, ଯାହା ଅନୁମାନ କରାଯାଉଥିଲା, ସେଇଥିରେ ବହୁତ କମ୍ ହେଇଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ପ୍ରଥମ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ 2ରୁ 3 ହଜାର ଭକ୍ତ ମାତ୍ର ହିଁ ଦର୍ଶନ କରୁଛନ୍ତି। ତ ଏତେ ସଂଖ୍ୟକ କମ୍ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଥିବାର ଯେଉଁ କାରଣ ଗୁଡ଼ିକ ରହିଛି, ସେଥିମଧ୍ୟରୁ ରହିଛି ଯେ କୋଭିଡ କଟକଣା ଭିତରେ ଯେଉଁ ଦର୍ଶନ କରିବାକୁ ପଡ଼ୁଛି, ସେମାନଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟଟି ଆବଶ୍ୟକ, ଯେଉଁଟାକି ସେମାନେ ସମ୍ପୃକ୍ତ ସ୍ଥାନରୁ ହିଁ, ଯେଉଁଠୁ ଯିଏ ଆସୁଛନ୍ତି ସେମାନେ ହିଁ ସେଇଠୁ ଆଣିବା ପାଇଁ କୁହାଯାଇଛି। ଏବଂ ଯଦି ସେମାନେ ପୁରୀକି ଆସିଯାଇଛନ୍ତି କିନ୍ତୁ ସେମାନଙ୍କ ପାଖରେ କୋଭିଡର ସାର୍ଟିଫିକେଟ୍ ନାହିଁ, ତାହେଲେ ଏଠାରେ ମଧ୍ୟ ସେମାନେ ଟେଷ୍ଟ କରି ସେମାନେ ଦର୍ଶନ କରିବାର ସୁବିଧା ନାହିଁ ବା ସୁଯୋଗ ନାହିଁ। ତେଣୁ ଏ ପ୍ରକାର ଯେଉଁ ସମସ୍ୟା ଉପୁଜିଛି, ତାକୁ ନେଇକି ଦେଖିଲେ ଯେ ଯେଉଁ ଦର୍ଶନାର୍ଥୀଙ୍କ ସଂଖ୍ୟା ଗତ 6 ଦିନ ଭିତରେ ପାଖାପାଖି 18ରୁ 20 ହଜାର ମାତ୍ର ରହିଛି, ଅର୍ଥାତ୍ ଦିନକୁ ପ୍ରାୟ 2-3 ହଜାର ଭକ୍ତ ହିଁ ଦର୍ଶନ କରୁଛନ୍ତି। ଆଜି କେବଳ ଶନିବାର ଏବଂ ରବିବାର ଆମେ ଟିକେ ଯେଉଁ ରହିଛି ଛୁଟି ଦିନ, ସେଥିରେ ଦେଖୁଛେ କିଛି ସଂଖ୍ୟାରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି ଆଜି ସକାଳୁ। କିନ୍ତୁ ଆମେ ଗତ 6 ଦିନ ଯାହା ଦେଖୁଥିଲୁ, ଭକ୍ତଙ୍କ ସଂଖ୍ୟା ବହୁତ କମ୍ ରହିଥିଲା ଏବଂ ଶ୍ରୀମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି ଏବଂ ଦର୍ଶନାର୍ଥୀଙ୍କ ସଂଖ୍ୟା ଯେତିକି ହେବା କଥା ସେତିକି ହେଉନାହିଁ। ତେଣୁ ଏଇ ଯେଉଁ କଟକଣାଟି ଅଛି, ଏଇ କଟକଣାକୁ କୋହଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯାହା ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ ଯେ ପୁରୀରେ ଗୋଟେ କୋଭିଡ ଟେଷ୍ଟିଂ ସେଣ୍ଟର କରିବା ପାଇଁ ଯେଉଁମାନେ କି ତତ୍କାଳ ଚାହୁଁଛନ୍ତି, ଅର୍ଥାତ୍ ହଠାତ୍ ଚାହୁଁଛନ୍ତି, ବାହାରୁ ପଳେଇ ଆସିଛନ୍ତି କିନ୍ତୁ ଦର୍ଶନ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ ତତ୍କାଳ ସେ ସୁଯୋଗଟି ଦିଆଗଲେ ସେମାନେ ହୁଏତ ଦର୍ଶନ କରିପାରିବେ। କାରଣ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ଯେଉଁମାନେ ଆସିଯାଇଛନ୍ତି, ଏ ନିୟମ ସମ୍ପର୍କରେ ଅଭିହିତ ନୁହନ୍ତି, ସେମାନେ କେବଳ ପତିତପାବନଙ୍କ ନିକଟରେ ଦର୍ଶନ କରିବାର ସୁବିଧା ପାଉଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା ଉପୁଜିଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ ଯେ ଯେଉଁ ବ୍ୟାରିକେଡଟି ହେଇଛି, ସେ ବ୍ୟାରିକେଡ ମାର୍କେଟ ଛକ ପର୍ଯ୍ୟନ୍ତ ହେଇଥିଲା, ସେଇଟିକୁ ବର୍ତ୍ତମାନ କୋହଳ କରାଯାଇ ସାରିଲାଣି ଏବଂ ସେଇଠି ମରଜିକୋଟ ପର୍ଯ୍ୟନ୍ତ ସେ ବ୍ୟାରିକେଡକୁ ଅଣାଯାଇ ସାରିଲାଣି। ଏବଂ ଯେଉଁମାନେ ପ୍ରବେଶ କରୁଛନ୍ତି କେବଳ ସିଂହଦ୍ୱାରରେ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବହୁତ ବାଟ ଚାଲିବାକୁ ପଡ଼ୁଛି, ତେଣୁ ସେମାନଙ୍କୁ ଆଉ ଟିକେ କୋହଳ କରିଦିଆଗଲେ, କାରଣ ଯେଉଁ ଭକ୍ତ ଯେହେତୁ ନାହାନ୍ତି, ବିଶେଷ ସଂଖ୍ୟାରେ ସମାଗମ ହେଉନାହିଁ, ତେଣୁ ତାକୁ ମଧ୍ୟ କୋହଳ କରାଗଲେ ଅନ୍ତତଃ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ସମସ୍ତଙ୍କୁ ଯଦି ଛଡ଼ାଯିବ ଧାଡ଼ି ବାନ୍ଧି ବା ସାମାଜିକ ଦୂରତା ରକ୍ଷା କରି, ତାହେଲେ ମଧ୍ୟ ସମ୍ଭବ ହୋଇପାରିବ। ଏ ପ୍ରକାର ଚର୍ଚ୍ଚା ଚାଲିଛି। ଏବଂ ଯାହା ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ 7 ଦିନ ପରେ ସେମାନଙ୍କର ଗୋଟେ ବୈଠକ କରିବେ ଏବଂ ସମସ୍ତଙ୍କୁ ସେଥିରେ ସାମିଲ କରିବେ, ଯେଉଁଥିରେ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଅନ୍ୟମାନଙ୍କୁ ସାମିଲ କରି କୌଣସି ଗୋଟେ ନିଷ୍ପତ୍ତି ନେବେ।
ବିଲକୁଲ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କଟକଣା ଟିକେ କୋହଳ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ଏହାପରେ ସମୀକ୍ଷା କରାଯିବ, ସ୍ଥିତିର ଅନୁଧ୍ୟାନ କରାଯିବ, ପରବର୍ତ୍ତୀ ସମୟରେ କିଛି ନିଷ୍କର୍ଷ ବାହାରି ପାରିବ ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।